ଯାଜପୁର ଜିଲ୍ଲାରେ ବନ୍ୟାର ଉତ୍ପାତ, ପାଣି ମାଡ଼ିଯିବାରୁ ଯୋଗାଯୋଗ ବିଚ୍ଛିନ୍ନ, ଓଡ୍ରାଫଟିମ ମୁତୟନ। ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହିତ ଚାଷ ଜମି ଓ ଗ୍ରାମରେ ପାଣି ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦଶରଥପୁର, ଯାଜପୁର, କୋରେଇ, ରସୁଲପୁର, ବିଞ୍ଝାରପୁର ଆଦି ବ୍ଲକର ଶହ ଶହ ଏକର ଜମିରେ ଧାନ ଓ ପରିବା ନଷ୍ଟ ହେବା ବେଳେ ଦଶରଥପୁର ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀର ଶାଖା ନଦୀ କାଣୀ ନଦୀରେ କଣ୍ଟାପଡ଼ା ନିକଟରେ ଘାଇ ସୃଷ୍ଟି ହୋଇଥିବାରୁ ବ୍ଲକର ବିଭିନ୍ନ ପଞ୍ଚାୟତକୁ ପାଣି ମାଡ଼ିଯାଇଛି। ବ୍ଲକର ମଲ୍ଲିକାପୁର, ଦୁଦୁରାଣ୍ଟା, ସୁସୁଆ, ନିଜାମପୁର, ଥାଲୁକୁଡ଼ି, କଇଁଆ, ପାଲଟପୁର, ଜାଫରପୁର, ଖାନନଗର ଆଦି ପଞ୍ଚାୟତରେ ବ୍ୟାପକ ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ସେହିପରି ଭାବେ ଯାଜପୁର ବ୍ଲକର ପଣସା, ମାଳଆନନ୍ଦପୁର, ଗଣେଶ୍ୱରପୁର ଆଦି ସ୍ଥାନରେ ମଧ୍ୟ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି। ଏଥିସହିତ ବୈତରଣୀ ନଦୀର ଜଳ ରାସ୍ତା ଉପରେ ମାଡ଼ିଯିବାରୁ ଯାଜପୁର ଭଦ୍ରକର ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଥିସହିତ ବନ୍ୟାର ମୁକାବିଲା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଜୋରଦାର ଅଣ୍ଟା ଭିଡ଼ି ଲୋକମାନଙ୍କୁ ଉଦ୍ଧାର ଓ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ପ୍ରୟାସ ଜାରି ରଖିଛି। ବନ୍ୟାର ପ୍ରକୋପକୁ ଦେଖି ଯାଜପୁର ଓଡ଼ିଶା ସରକାରଙ୍କ ପକ୍ଷରୁ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ଜିଲ୍ଲାର ସମସ୍ତ ଅଧିକାରୀଙ୍କ ଛୁଟି ବାତିଲ କରିବା ସହିତ ଲୋକମାନଙ୍କୁ କିପରି ଶୀଘ୍ର ଉଦ୍ଧାର କରାଯାଇପାରିବ ସେ ଉପରେ ଯାଜପୁର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅମିୟ ରଞ୍ଜନ ତ୍ରିପାଠୀ, ଆଧାର ନ୍ୟୁଜ୍।